ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ସ୍ପେଶାଲ ଆମ୍ବିଳ ରେସିପି ବା ଦହି କାଞ୍ଜି ମଧ୍ୟ ଏଇଟାକୁ କେହି କେହି କହିଥାନ୍ତି। ଏହି ରେସିପିଟିକୁ ମୁଁ ମୋ ଷ୍ଟାଇଲରେ ବନେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଏଇଠି ସବୁ ପରିବାକୁ କାଟିକି ନେଇଯାଇଛି। ଏଇଠି ମୁଁ କିଛି କଖାରୁକୁ ଏମିତି ପତଳା ପତଳା କରି କାଟି ନେଇଛି। କିଛି ଅମୃତଭଣ୍ଡାକୁ ମଧ୍ୟ ମୁଁ ଏକଦମ ପତଳା ପତଳା କରି କାଟି ନେଇଛି। ଏଇଠି କିଛି ଭେଣ୍ଡିକୁ ମୁଁ ଦୁଇ ଖଣ୍ଡ ଲେଖାଏଁ କରି ଲମ୍ବା ଲମ୍ବା କରି କାଟିଛି। ବାଇଗଣକୁ ଦେଖନ୍ତୁ, ମୁଁ ଏଇଠି ଟିକେ ମୋଟା ମୋଟା କରି କାଟିଛି, କାହିଁକିନା ବାଇଗଣଟା ଆମର ଟିକେ ଜଲ୍ଦି ସିଝିଥାଏ। ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ଘୋଳ ଦହି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ ଗୋଳେଇ ନେବା। ଏଇଟା ମୁଁ ଘରର ଯେଉଁ ଘୋଳ ଦହି ସେଇଟାକୁ ନେଇଛି, ଯେଉଁଟାକୁ ଆମର ବଟର ମିଲ୍କ କହିଥାନ୍ତି। ଏଇ ଘୋଳ ଦହି ଦେଇକି ଆପଣ ଥରେ ଏମିତି ଆମ୍ବିଳ ରେସିପିକୁ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଥାଳିଏ ଜାଗାରେ ଆପଣ ଦୁଇ ଥାଳି ଭାତ ଖାଇଦେବେ। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି କିଛି ସୋରିଷ ତେଲ। ଆମେ ପ୍ରଥମେ କାଟି ରଖିଥିବା ଭେଣ୍ଡିକୁ ସେଥିରେ ପକାଇଦେବା। ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଭେଣ୍ଡିକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଇଠି ମୁଁ କଡ଼େଇକୁ ଟିକେ କଭର୍ କରିନେଇଛି, ଭେଣ୍ଡି ଆମର ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଇଠି ଭେଣ୍ଡି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ସେଇ କଡ଼େଇରେ ନେଇଯିବା ଆଉ ଗୋଟେ ଚାମଚ ତେଲ। ଏବେ ଆମେ କାଟି ରଖିଥିବା ସବୁ ପରିବାକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ଏଇଟାକୁ ଭଲ ଭାବରେ ଟିକେ ସନ୍ତୁଳି ନେବା। ଯେହେତୁ ଏଇଠି ବାଇଗଣ ଦେଇଛି, ବାଇଗଣ କଇଁଚିଆ ହେଇଯିବ। ଗ୍ୟାସ୍କୁ ଆଦୌ ଲୋ କରିବେନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ପାଖାପାଖି ଏଇଟାକୁ 5 ମିନିଟ୍ ଯାଏଁ ଭଲ ଭାବରେ ସନ୍ତୁଳି ନେବା। ଅମୃତଭଣ୍ଡାଟା ସାଧାରଣତଃ ଟିକେ ପାଣିଚିଆ ଲାଗିଥାଏ। ଏଇଟା ସନ୍ତୁଳିକି କଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଆମର ଆଳୁ ବାଇଗଣ ବହୁତ ବଢ଼ିଆ ସେ ସନ୍ତୁଳି ହେଇଗଲାଣି। ଏଇଠି 50% ଯାଏଁ ପରିବା ଆମର ସିଝି ମଧ୍ୟ ଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧା ଗ୍ଲାସ୍ ଗରମ ପାଣି। ଏଇଠି ମୁଁ ଗରମ ପାଣିର ୟୁଜ୍ କରିଛି, ପରିବା ଆମର ଜଲ୍ଦି ସିଝିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଗରମ ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖି ଆମେ ପରିବାକୁ ସିଝିବା ଯାଏଁ ଛାଡ଼ିଦେବା। ପରିବା ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଭାଜି ରଖିଥିବା ଭେଣ୍ଡି। ଏଇଠି ମୁଁ ରଖିଥିବା ଦହିକୁ ମଧ୍ୟ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ଲୋ ଫ୍ଲେମ୍ରେ ରଖି ଏଇଟାକୁ ଭଲ ଭାବରେ ଆମେ ଏମିତି ଗୋଳେଇବା। ଯେପର୍ଯ୍ୟନ୍ତ ଦହି ଆମର ନ ଫୁଟିଛି, ସେ ପର୍ଯ୍ୟନ୍ତ ଏମିତି ଟିକେ ଗୋଳଉଥିବେ, ନହେଲେ ଦହି ଆମର ଫାଟିଯିବାର ସମ୍ଭାବନା ଥାଏ। ଏହି ରେସିପିରେ ମୁଁ ବେସନ କିମ୍ବା ଚାଉଳ ଗୁଣ୍ଡ କୌଣସିର ବି ୟୁଜ୍ କରିନାହିଁ। ଦହି ଭଲ ଭାବରେ ଫୁଟିଯିବା ପରେ ତାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏବେ ସେଇ କଡ଼େଇରେ ନେଇଯିବା 2 ଚାମଚ ସୋରିଷ ତେଲ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 7-8 ପାଖୁଡ଼ା ରସୁଣର ଛେଚା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ରସୁଣକୁ ଅଳ୍ପ ଟିକେ ଭାଜି ନେବା। ରସୁଣ ଅଳ୍ପ ଭାଜି ହେଇଯିବା ପରେ ଆମେ ଏଇଠି 2 ଡେମ୍ଫା ଭୃସଙ୍ଗ ପତ୍ର ପକାଇଦେବା। ଯଦି ଆପଣଙ୍କ ପାଖରେ ହେଙ୍ଗୁ ଥିବ, ତାହେଲେ ଏଇଠି ଗୋଟେ ପିଞ୍ଚ ହେଙ୍ଗୁ ଦେବେ, ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। ରସୁଣ ଭଲ ଭାବରେ ଭାଜି ହେଇଯିବା ପରେ ଆମେ ତରକାରୀକୁ ସେଥିରେ ଢାଳି ଦେଇ କଡ଼େଇକୁ ଟିକେ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ଖୋଲିବା। କଭର୍ କରିଦେବା ଦ୍ୱାରା ଆମର ଛୁଙ୍କର ଯେଉଁ ଫ୍ଲେଭରଟା, ସେଇଟା ତରକାରୀରେ ବହୁତ ବଢ଼ିଆ ସେ ଆସିଥାଏ ଆଉ ତରକାରୀ ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏଇଠି ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି କେତେ ବଢ଼ିଆ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବିନା ବେସନ, ବିନା ଚାଉଳ ଗୁଣ୍ଡରେ ମଧ୍ୟ କେତେ ପରଫେକ୍ଟ ବନିଛି। ଏମିତିଆ ଘୋଳ ଦହି ଦେଇ ମୋ ଷ୍ଟାଇଲରେ ଥରେ ଏଇ ଆମ୍ବିଳ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।